ସେଥିପାଇଁ ଟିକେ ସେ ହାତ ପୁରେଇକି କିଏ ନେଇଯିବ ଭୟରେ। ଆମର ଖିଚୁଡ଼ି ଉତୁରୁଛି ବର୍ତ୍ତମାନ, ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଏଠି ରୋଲ କରୁଛି। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଓ ଭାଇମାନଙ୍କୁ ନମସ୍କାର। ସାଙ୍ଗମାନେ, ତ କାଲି ଆମର ରାତି 12ଟା ବାଜିଗଲେ ଲୋଡ଼ ଫାଇନାଲ୍ ହେଲା। ଆଉ କାଲି ରାତି 12ଟାରେ ଯାଇ ବାହାରିକି ଆସିଥିଲି, 100 କିଲୋମିଟର ଆସିକି ଶୋଇପଡ଼ିଥିଲି। ଆଉ କ'ଣ କହିବି, ବର୍ତ୍ତମାନ ଟାଙ୍କିରେ ଅଛି, ମାନେ ଟାଙ୍କିରେ ତେଲ ପକାଇବା ପାଇଁ ଠିଆ ହେଇଛୁ। ଆଉ ବର୍ତ୍ତମାନ ଗୋଟେ ଗାଡ଼ି ତେଲ ପଡ଼ୁଛି, ସେ ଗାଡ଼ି ଗଲା ପରେ ମୋର ତେଲ ପଡ଼ିବ। ବର୍ତ୍ତମାନ ଆଜି ବ୍ଲଗ୍ଟା ସକାଳୁ ସକାଳୁ ଷ୍ଟାର୍ଟ କରୁଛି, ମାନେ 7ଟା 22ରୁ। ଆଉ କ'ଣ କହିବେ, ଆଜି ହେଲା ବାର, ଆଜି ହେଲା ରବିବାରେ। ଆଉ ଚାଲନ୍ତୁ, ବର୍ତ୍ତମାନ ତେଲ ଫେଲ ପକେଇକି ଏଇଠୁ ବାହାରିବା। ଆଉ ନାଗପୁର ରହିଛି 315-20 କିଲୋମିଟର ଭିତରେ ନାଗପୁର ଅଛି। ଆଉ ଚାଲନ୍ତୁ, ତେଲ ପକେଇ ସାରେ। ସକାଳେ ଏପର୍ଯ୍ୟନ୍ତ ଚା ଫା ପିଆ ହେଇନି। ତେଲ ଫେଲ ପକେଇକି ଏଇଠି ଟାଙ୍କି ଅଛି, ଟାଙ୍କିରେ ଆଗରେ ଗୋଟେ ଚା ଫା ଦୋକାନ ଅଛି, ସେଇଠି ତେଲ ଫେଲ ପକେଇକି ଚା ଫା ପିଇବା। ଆଉ ଚାଲନ୍ତୁ, ତେଲ ପକେଇ ସାରେ, କ'ଣ ହେଉଛି କ'ଣ ନାହିଁ ଆଗକୁ ଦେଖିବା। ସାଙ୍ଗମାନେ, ବର୍ତ୍ତମାନ ତେଲ ପକା ଚାଲିଛି ଆଉ ରିଡ଼ିଂ ଚାଲିଛି ଅଲରେଡ଼ି। ଆମର 93 ଟଙ୍କା 91 ପଇସା ତେଲ ରେଟ୍ ଅଛି। ଆଉ ଚାଲନ୍ତୁ, ତେଲ ପକେଇ ସାରେ, କେତେ ଲାଗୁଛି ଦେଖିବା, ଟାଙ୍କି ଲୋଡ଼ ହେବ। ବର୍ତ୍ତମାନ ଆମର ତେଲ ଟାଙ୍କି ଲୋଡ଼ ହେଇଯାଇଛି, ବର୍ତ୍ତମାନ ଚାଲିଛି ଆଉ ଅଳ୍ପ ଅଳ୍ପ ଆସ୍ତେ ଆସ୍ତେ ଚାଲିଛି। ଆମର 26,000, 27,000 कर देना, बराबर कर देना, 27,000 कर दो, हो जाएगा, हो जाएगा, हो जाएगा। टाकी लोड हो ना, आस्ते आस्ते मारो, आस्ते आस्ते मारो, आस्ते आस्ते मारो। ସାଙ୍ଗମାନେ, ବର୍ତ୍ତମାନ ତେଲ ଆଉ ଗଲେନି। ଆଉ ଦେଖ, 26,699 ଆଉ 284 ଲିଟର 31 ପଏଣ୍ଟ। ଚାଲନ୍ତୁ, ଏବେ ବସେ ପତ୍ର ଦେଇ ବାହାରିବା। ସାଙ୍ଗମାନେ, ବର୍ତ୍ତମାନ ଆମର ତେଲ ଫେଲ ପକେଇ ସାରି ବର୍ତ୍ତମାନ ଚା ପିଉଛୁ। ସକାଳୁ ତ ଚା ପିଆ ହେଇନି, ବର୍ତ୍ତମାନ ହେଇଗଲେ ତେଲ ପକେଇ ଟିକେ ଲେଟ୍ ହେଇଗଲା। ଚାଟା ଭଲ ଲାଗୁଛି, ଏତେ ଖରାପ ଲାଗୁନି। ମୋ ଗାଡ଼ି ଯାଇକି ସେପଟେ ଥୁଆ ହେଇଛି, ସେପଟେ ଥୋଇ ଦେଇ ସାଇଡ଼୍ କରିକି। ଆଉ ଚାଲନ୍ତୁ, ଚା ପିଇ ସାରେ, ଚା ପିଇକି ଏଠି ନାସ୍ତା ଫାସ୍ତା କଣ ମିଳୁଛି, କାହିଁକିନା ଆମର ଏକ୍ସପ୍ରେସ୍ ରୋଡ଼ରେ ଅଲଗା ଜାଗାରେ ଆଉ କିଛି ଦୋକାନ ଫୋକାନ ପାଇବାନି। ଏଇଠୁ ଏକାଥରେ ପାର୍ସଲ ଧରିକି ନେଇ ପଳେଇବା, ଆଗରେ ଯାଇ କେଉଁଠି ବାଟରେ ଖାଇବା। ଚାଲନ୍ତୁ, ଚା ଫା ପିଇ ସାରେ। ସାଙ୍ଗମାନେ, ବର୍ତ୍ତମାନ ତ ଖାଇବା ମିଳୁନି, ଚୁଡ଼ା ଭୁଜିଆ ଆଉ ଏଇଟା କ'ଣ ନିମକି ଟାଇମ୍ର ଇଏ, ସେଇଟା ନେଇଯିବା। ଆଉ ଏପଟରେ ସେଉ, ଏପଟରେ ସେଉ, ତିନିଟା ଆଇଟମ୍ ମିଶେଇକି ନେଇଗଲେ ଖାଇଦେବା ବାଟରେ। ମାନେ ସବୁ କାମ ଫାମ ପାଇଗଲେ। ବର୍ତ୍ତମାନ ଚା ଫା ପିଇ ଯେ ପାର୍ସଲ ଜଳିଖିଆ ନେଇ ଆଇଲି। ଜଳିଖିଆ ତ ହେଲେ ବରା ଫରା ଏଇଠି ମିଳୁନି, ସେ ଭୁଜିଆ ଟାଇପ୍ର ଏଗୁଡ଼ା ସେ ଖାଉଛନ୍ତି। ଭୁଜିଆ ଫୁଜିଆ ନେଇକି ଏକାଥରେ ବାହାରିବା, ଆଗରେ ଯାଇ କେଉଁଠି ଦେଖିବା ଖାଇବା ଭୋକ ହେଲେ। ଆଉ କ'ଣ, ଚାଲନ୍ତୁ ପଳେଇବା ଏଇଠୁ। ସାଙ୍ଗମାନେ, ଦେଖନ୍ତୁ, ଗୋଟେ ଗାଡ଼ି ଫସିଗଲା, ମାନେ ନିଜ ବାଳରେ ବୋଧେ ପୁରେଇ ଦେଇଛି ଏ ଗାଡ଼ିଟା, ନିଜ ବାଳରେ ହେଇଛି କାମ। ସାଙ୍ଗମାନେ, ଆସି ତ ବର୍ତ୍ତମାନ ପହଞ୍ଚିଗଲୁ। ଆଉ ଗୋଟେ ନାଗପୁର ଅଛି 90 କିଲୋମିଟର, ଆଉ ଆମର ଅଛି ଭୁବନେଶ୍ଵର 900 କିଲୋମିଟର। ଆଉ କ'ଣ କହିବି, ଆଉ ବର୍ତ୍ତମାନ ବାଜିଗଲେ ଟାଇମ୍ 12ଟା 53 ବାଜିଗଲେ, ଏବେ ବର୍ତ୍ତମାନ ଗୋଟିଏ ପାଖାପାଖି ହେବାକୁ ଯାଉଛି। ଆଉ ବାଟ ସାରା ତ ଏଇଠି ହୋଟେଲ ଫୋଟେଲ ନାହିଁ ଆମର ଏକ୍ସପ୍ରେସ୍ ରୋଡ଼ରେ। ଆଉ ଟାଙ୍କି ଫାଙ୍କିରେ ଯେଉଁ ଗୋଟେ ଅଛି, ସେ ଖାଲି ନାସ୍ତା ଫାସ୍ତା ଉପରେ। ଆଉ ବର୍ତ୍ତମାନ ଆମେ ଏଇଠି ଠିଆ କରିଦେଉଛୁ। ପୋଲ ଗୋଟେ ଓଭର ବ୍ରିଜଟା ଅଛି, ଭଲ ଛାଇ ଜାଗାଟା ସେ। ଏଇଠି ଜାଗାରେ ଟିକେ ଭଲ ଥଣ୍ଡା ଲାଗୁଛି, ସୁଲସୁଲିଆ ପବନ। ଆଉ ବର୍ତ୍ତମାନ ଏଇଠି ଠିଆ ହେଇଗଲୁ ସାଇଡ଼୍ କରିକି। ଆଉ ଭାବୁଛେ ବର୍ତ୍ତମାନ ଆମେ ଖିଚିଡ଼ି କରିଦେବା ଆଜି। ଖିଚିଡ଼ି ଖାଇକି ଖିଚିଡ଼ି ବନେଇଦେବା, ଆଉ କ'ଣ ସିମ୍ପଲ୍ ଭାବେ। ଆଉ ଆମର ମୁଗ ଡାଲିକି ଆଉ ମସୁର ଡାଲି ଅଛି ଆଉ ଅରୁଆ ଚାଉଳ ଅଛି। ଖିଚିଡ଼ି ବନେଇକି ଖାଇ ପିଇକି ଏଇଠୁ ବାହାରିବା। ଆଉ କ'ଣ କହିବି ଭାଇମାନଙ୍କୁ, ମୁଁ ଭିଡ଼ିଓ ସବୁ ସମସ୍ତେ ଭିଡ଼ିଓ ଦେଖୁଛ, ମୋ ଭିଡ଼ିଓ ମୁଁ ଜାଣିପାରୁଛି, କିନ୍ତୁ ସବସ୍କ୍ରାଇବ୍ ଭାଇମାନେ କରୁନାହାନ୍ତି। କ'ଣ କହିବି, ସବସ୍କ୍ରାଇବ୍ ଭାଇ କରନ୍ତୁ। ଯେଉଁ ସବସ୍କ୍ରାଇବ୍ କଲେ ଏନର୍ଜି ଲାଗିବ, ଲାଇକ୍ କମେଣ୍ଟ କରନ୍ତୁ, ଏନର୍ଜି ଲାଗିବ ଭଲ ଭଲ ଭିଡ଼ିଓ ବନେଇବା ପାଇଁ। ଆଉ କ'ଣ କହିବି ଆପଣମାନଙ୍କୁ, ଆଉ କେମିତି କହିବି ମୁଁ ଆଉ ନିଜେ ଜାଣିପାରୁନି। ମୁଁ ତ ମୋର ତ ସିଧା ହେଇତି କଥା ସବୁବେଳେ।
ଆଉ ମୁଁ ବଙ୍କା ଶଙ୍କା କଥାବାର୍ତ୍ତା କରେନି, ଆପଣମାନେ ତ ଜାଣିଥିବେ। ଆଉ କ'ଣ କହିବି? ଆଉ ଚାଲନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଭଲ ଲାଗିବ ନିଜକୁ। ଚାଲନ୍ତୁ, ଆଜି ଆମେ ଖିଚିଡ଼ି ବନେଇବା। ଖିଚିଡ଼ି ବନେଇକି ଏଇଠୁ ଖାଇ ପିଇକି ବାହାରିବା। ଆମେ ବର୍ତ୍ତମାନ ପଳେଇ ଆଇଲୁ, ଆଉ ବହୁତ ବାଟ ଅଛି, 900 କିଲୋମିଟର ଭୁବନେଶ୍ଵର। ଆଉ ଚାଲନ୍ତୁ, ବର୍ତ୍ତମାନ ଖିଚିଡ଼ି ବନେଇବା ପାଇଁ ଆୟୋଜନ ମାନେ କଟାକଟି କରିବା। ଆମ ଗୋବିନ୍ଦ କ'ଣ କରୁଛି ଭିତରେ ଟିକେ ଦେଖିବା। ସାଙ୍ଗମାନେ ଦେଖନ୍ତୁ, ଆମ ଖିଚିଡ଼ି ବସିଗଲେ ଅଲରେଡ଼ି। ଆମର କ'ଣ କ'ଣ ପଡ଼ିଛି ଜାଣିଛ? ଆମର ମୁଗ ମସୁର, ଅରୁଆ ଚାଉଳ, ବାଇଗଣ, ଟମାଟମ, ଗାଜର, ଆଳୁ, କଞ୍ଚା ଲଙ୍କା, ପିଆଜ। ଦେଖନ୍ତୁ, ଚାଲନ୍ତୁ, ଯେତେ ଶୀଘ୍ର ଖିଚିଡ଼ି ହେଇସାରିଲା ପରେ ଦେଖିବ କେମିତିଆ କଲର୍ ହେଉଛି। ମୁଁ କହିଲି ମୁଗ ମସୁର ଟିକେ କମ୍ ଅଛି, ବର୍ତ୍ତମାନ ଏବେ ଟିକେ ହରଡ଼ ଡାଲି ପକେଇ ଦେଇଛି। ଆମର ଖିଚିଡ଼ି ଉତୁରୁଛି ବର୍ତ୍ତମାନ, ଦେଖନ୍ତୁ। ସାଙ୍ଗମାନେ, କ'ଣ କରିବା ଆଉ, ଯୋଉଠି ଠିଆ ହେଇଥିଲୁ ପୋଲ ତଳେ, ଆମେ ଖିଚିଡ଼ି କରୁଥିଲୁ, ସରିଆ ସରିଆ ହେଇଗଲେ, ଲାଷ୍ଟ ଖାଲି ଛୁଙ୍କ ମରା ହବ, ସେଇ ଟାଇମ୍ରେ ଆମର ପୁଲିସ ପଳେଇ ଆଇଲେ। କହିଲେ ଏତେ ସମୟ ହେଲା ଠିଆ ହେଇଛୁ, କାହିଁକିନା ଜାଣିପାରୁଛି ନା ଗୋଟେ ଜାଗାରେ ଏତେ ସମୟ ଏକ୍ସପ୍ରେସ୍ ରୋଡ଼ରେ ଆମର ରୋଡ଼ ସାଇଡ଼୍ ଠିଆ ହେବନି, ଯାଇକି ଟାଙ୍କି ଫାଙ୍କିରେ ଦେଖିକି ଠିଆ ହେବାକୁ ପଡ଼ିବ, ଆଉ ପାର୍କିଂ ଦେଖିକି ଠିଆ ହେବାକୁ ପଡ଼ିବ। ଆଉ ଆମେ ତ ଜାଣିନୁ, ଡାଇରେକ୍ଟ ପଳେଇ ଆଇଲୁ ସେଇଠି। ମୁଁ କହିଲି ଛାଇ ଜାଗାଟା ଭଲ ଜାଗା ଅଛି, ଏଇଠି ରୋଷେଇ କରିବା। ଆସିକି ଫଟୋ ଫଟୋ ଉଠେଇ ଦେଇଥିଲେ। ତାପରେ ଆଉ ଯେଉଁ କାର୍ ବାଲା ଯେଉଁ ମୋତେ ରଖିକି ଖାଉଥିଲେ, ଆଉ ପଛ ଛୋଟ ଗାଡ଼ି ବଡ଼ ଗାଡ଼ି ସବୁ ଥିଲେ, ସାଙ୍ଗେ ସାଙ୍ଗେ ସମସ୍ତଙ୍କର ଫଟୋ ଉଠେଇଲେ। ଆଉ ସେଇଠୁ ଆମେ ଏବେ ଚଲତିରେ ଚଲାରେ ବର୍ତ୍ତମାନ ଯାଉଛି। ପୁଲିସ ବାଲା ଦେଖନ୍ତୁ ଆଗରେ। ଆଉ ଆମର ଛୁଙ୍କ ମରା ହେଉଛି, ଗାଡ଼ି ଚାଲୁଛି, ଛୁଙ୍କ ମରା ହେଉଛି, ଗାଡ଼ି ରଖିବାକୁ ଦଉନି, ବିଚାର କରିଦେବ ବୋଲିକି ଡରିକି ଆମେ କହିଲେ ସବଜି ଆଉ ଯୋଉଟା ଆମର ଫଟୋ ଉଠେଇଦେଲେ କାଟିଦେ, ଆମେ ରହିବୁନି, ଏଇଠୁ ପଳେଇବୁ। ଯାଉ ଫଟୋଟା କାଟିଦେଲେ, ସେଥିପାଇଁ ସେଇଠୁ ସାଙ୍ଗେ ସାଙ୍ଗେ ପଳେଇ ଆଇଲୁ। ଏବେ ବର୍ତ୍ତମାନ ଛୁଙ୍କ ମରା ହେଉଛି, ଗାଡ଼ି ଚାଲିଛି, ଛୁଙ୍କ ମରା ହେଉଛି। ଆଗରେ ଗୋଟେ ଟାଙ୍କି ଫାଙ୍କି ଦେଖିକି ଖାଇବା, ଆଉ ଭଲ ଜାଗା ଦେଖିକି। ଆଉ ବର୍ତ୍ତମାନ ଆଗରେ ଯାଉଛି ଏଇଠି ପୁଲିସ ବାଲା, କ'ଣ କହିବି ଆଉ, ସେଇଠି ରଖିବା ଯେତିକି ଗାଡ଼ି ଥିଲେ ସମସ୍ତଙ୍କ ଗାଡ଼ି ସବୁ ବାହାର କରିଦେବେ, ଚାଲ ଚାଲ, ଏଇଠି ରୁହ ନା, ନହେଲେ ବିଚାର କରିଦେବ ଫଟୋ ଉଠେଇକି। ଚାଲ, ଏବେ ଛୁଙ୍କ ମରା ହେଉଛି, ଦେଖନ୍ତୁ ଗୋବିନ୍ଦ ଛୁଙ୍କ ମାରୁଛି, ଗାଡ଼ି ଚାଲୁଛି ଆଗରେ। ଚାଲନ୍ତୁ, ଆଗରେ ଦେଖି ଖାଇବା କୋଉଠି, ଆଉ କ'ଣ କରିବା। ଆଉ ବହୁତ ଟାଇମ୍ ହେଇଗଲେ, ବର୍ତ୍ତମାନ ଟାଇମ୍ ହେଇଗଲେ 2ଟା ବାଜିଗଲେ, ବର୍ତ୍ତମାନ 2ଟା ପାଖାପାଖି ହେଲେ। ଆଉ ଚାଲନ୍ତୁ ଦେଖି କୋଉଠି ଖାଇବା, ଆଉ କେତେଟା ବାଜୁଛି ଦେଖିବା। ଦେଖନ୍ତୁ, ଗାଡ଼ି ଚଲେଇବା ଟାଇମ୍ରେ ଆମ ଗୋବିନ୍ଦ ଖାଉଛନ୍ତି। ଆଉ ବର୍ତ୍ତମାନ ଗାଡ଼ି ଚାଲିଛି ରୋଡ଼ରେ, କାହିଁକିନା ପୁଲିସ ବାଲା ଆମକୁ କହିଲା ଗାଡ଼ି ଚଲା ଚଲା, ଆଗକୁ ଦିଅ ଗାଡ଼ି, ରୋଡ଼ ସାଇଡ଼ରେ ନିୟମ ନାହିଁ ରଖିବା ପାର। ସାଙ୍ଗମାନେ, ବର୍ତ୍ତମାନ ତ ଆଉ ସେ ଯେଉଁ ଜାଗାରେ ରୋଷେଇ ହେଇଥିଲା ସେ ଜାଗାରେ ଆଉ ଖାଇ ହେଲାନି, କାହିଁକିନା PCR ବାଲା ପୁଲିସ ବାଲା ପଳେଇ ଆସିଥିଲେ, କାହିଁକିନା ଆମର ଏକ୍ସପ୍ରେସ୍ ରୋଡ଼ରେ ସାଇଡ଼ରେ ଠିଆ ହେବାକୁ ପଡ଼ିବ ମନା। ଆଉ ଆମେ ଜାଣିନୁ, ଠିଆ ହେଇଯାଇଥିଲୁ। ଆଉ କ'ଣ କହିବି, ବର୍ତ୍ତମାନ ଆସିକି ବର୍ତ୍ତମାନ ଆଉ ନାଗପୁର ଅଛି 40 କିଲୋମିଟର, ଆସିକି ଖାଉଛି। ଆଉ ଚାଲନ୍ତୁ, ଆମର ଗୋବିନ୍ଦ ଗାଡ଼ି ଚାଲିବା ଟାଇମ୍ରେ ସେ ଖାଇ ଦେଇଥିଲେ, ଆଉ ମୁଁ ବାକି ଅଛି, ମୁଁ ଖାଇଦେବି ବର୍ତ୍ତମାନ। ବର୍ତ୍ତମାନ ବାଜିଗଲେ ଟାଇମ୍ 3ଟା ବାଜିଗଲେ ବର୍ତ୍ତମାନ ଟାଇମ୍। ଚାଲନ୍ତୁ ଦେଖନ୍ତୁ ଆମର ଖିଚିଡ଼ି। ଆଉ ଚାଲନ୍ତୁ ଖାଇଦେବା ଫାଷ୍ଟ। ବଢ଼ିଆ ଟେଷ୍ଟ ହେଇଛି। ବହୁତ ଦିନ ପରେ ଖିଚିଡ଼ି ଖିଆ ହେଉଛି ଆଜି। ମ୍ୟାକ୍ସିମମ୍ ନିହାତି ହେବ ଆମର 6-7 ମାସ ପରେ ଖିଚିଡ଼ି ଖିଆ ହେଉଛି। ଚାଲନ୍ତୁ ଖାଇସାରେ ଆଗକୁ କ'ଣ ହେଉଛି କ'ଣ ନାହିଁ ଦେଖିବା, ଚେଷ୍ଟା କରିବା। ଏବେ ତ ଖରା ପ୍ରବଳ ଆଉ ଗରମ ଲାଗୁଛି। ଟାୟାର ଫାୟାର ଟିକେ ଦେଖେ ଗୋବିନ୍ଦ, ଟାୟାର ଫାୟାର ଟିକେ ବାଡ଼ା, ଦେଖେ କେତେ ଗରମ ଅଛି ଭିତରେ ଟାୟାର ବାହାର ଟାୟାର ଚେକ୍ ଚାକ୍ କର ହାତ ମାରିକି, ଆସିକି ମୋତେ କହ। ଚାଲନ୍ତୁ ସାଙ୍ଗମାନେ, ଖାଇସାରେ ତାପରେ ଆଗକୁ ଯିବା।
Never slow up, no I don't take I got no love for the fakeness. If you wanna play tough and wanna hate this, I'll always show up.
I don't ever slow up, no I don't take I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no I don't take I got no love for the fakeness. If you wanna play tough and wanna hate this, I'll always show up and make a statement.
Everything I do so instinctive and so passionate. Every word I move so descriptive like an adjective. I got a vendetta against people who patented being negative when you should be getting after it. I got facts over facts over tracks, this and that, spitting slow, spitting fast. I could roast, I could gas, think I'm okay at last, but I don't know if that can erase all the past
And the pettiness, a reflection of the emptiness. Hilarious, you think you're worth my time, you're delirious. Mysterious, because you hide behind a fake exterior. Inferior, you know I'll always be a bit superior.
Get off of me, this ain't no humble brag. I want you to hear words, you can say them back. I want you to feel free from the chains at last, and to believe in what you got, it was built to last, yeah.
Now that I've been put through, I never got anyone's help. I had to do it all myself.
ସାଙ୍ଗମାନେ, ଦେଖନ୍ତୁ, ଏଠି ରୋଲ କରୁଛି।
I don't ever slow up, no, I don't take I got no love for the fakeness. If you wanna play tough and wanna hate this, I'll always show
ସାଙ୍ଗମାନେ, ବର୍ତ୍ତମାନ ବର୍ଡ଼ର ପାସ୍ କରିବୁ। ବର୍ତ୍ତମାନ ଟାଇମ୍ ବାଜିଗଲେ 11ଟା 19। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆସିକି ଆଉ ମହାରାଷ୍ଟ୍ର ବର୍ଡ଼ର ପାର କରି ବର୍ତ୍ତମାନ ଛତିଶଗଡ଼ରେ ଅଛୁ। ଆଉ ବର୍ତ୍ତମାନ ଟାଇମ୍ ହେଇଯାଇଛି ରାତି 12ଟା ପାଖାପାଖି ବର୍ତ୍ତମାନ ବାଜିବାକୁ ଯାଉଛି। ଆଉ ବର୍ତ୍ତମାନ ଏଇ ହୋଟେଲରେ ବସିଛୁ ଖାଇବା ପାଇଁ। ଆଉ କ'ଣ କହିବି ଆପଣମାନଙ୍କୁ? ଆଉ ଚାଲନ୍ତୁ, ଯେଉଁ ଭଡ଼ାଟା ଆମେ ଲୋଡ଼୍ କଲୁ ମାଲଟା ସକ୍ସ ଭୁବନେଶ୍ୱର ଖାଲି ହେବ। ଆମର କେଉଁ ଜାଗାଟାରେ? ଶହୀଦନଗର। ଆଉ ଆଜି ତ ବର୍ତ୍ତମାନ ଅଧା ଅଧି ରାସ୍ତା ଆସି ପହଞ୍ଚିଗଲୁ। ଆହୁରି ପାଖାପାଖି ଅଛି ଭୁବନେଶ୍ୱର ଏଇଠୁ 700 କିଲୋମିଟର ପାଖାପାଖି। ଆଉ କ'ଣ କହିବି? ଚାଲନ୍ତୁ, ବର୍ତ୍ତମାନ ଖାଇସାରେ, ଖାଇକି ଦେଖିବା ଆଉ କେଉଁଠି ନିଦ ଫିଦ ଲାଗିଲା 10-20 କିଲୋମିଟର ଭିତରେ ଯାଇକି ଶୋଇବାର ଅଛି, କାହିଁକିନା ରାତି ଅନିଦ୍ରା ହେବାର ନାହିଁ। ଆଉ ଚାଲନ୍ତୁ, ଆଉ ଗୋଟେ ଦିନ ରାସ୍ତା ରହିଛି ଆଗକୁ। ଆଉ ଚାଲନ୍ତୁ, ବର୍ତ୍ତମାନ ଖାଇବା ଅର୍ଡ଼ର ଦେଇଛି, କ'ଣ ଆଣୁଛି କ'ଣ ନାହିଁ। ଲାଷ୍ଟ ତ 12ଟା ବାଜିଗଲେ ବର୍ତ୍ତମାନ। ଆଉ ଶେଷ ଶେଷରେ ଯାହା ମିଳୁଛି ଖାଇବା କଥା। ଆଉ ମୁଁ ଗୋବିନ୍ଦ ଏଇଠି ବସିଛି, ତାର ଜୋରରେ ଭୋକ ହେଉଥିଲା। ଆଉ ବାଟରେ ଆମେ ଖାଇଲେନି, କାହିଁକିନା ଯେଉଁ ନିଦ ଫିଦ ମାଡ଼ିବ ବୁଲା, ଆଉ ଖାଇସାରିଲେ ତ ନିଦ ଲାଗିବ ନା, ସେଥି ଆଉ ଖାଇଲେନି। ଏଇଠି ଏକାଥରେ ଖାଇଦେଇକି ଏ 10-20 କିଲୋମିଟର ବାଟ ଭିତରେ ଭଲ ଜାଗା ଫାଗା ଦେଖିକି ଶୋଇପଡ଼ିବା। ଆଉ ଚାଲନ୍ତୁ, ବର୍ତ୍ତମାନ ଖାଇବା। ଖାଇବା କ'ଣ ଆଣୁଛି କ'ଣ ନାହିଁ ଦେଖିବା। ମାନେ ବର୍ତ୍ତମାନ ଆମର ଖାଇବା ପଳେଇଗଲେ। ଦେଖନ୍ତୁ, ରୁଟି, ଭେଣ୍ଡି ଆଉ ପିଆଜ ଭଜା ଆଉ ଅଣ୍ଡା ଭୁଜିଆ ଆଉ ରୁଟି। ଗୋବିନ୍ଦର ସେଆ ମିଶେଇକି ଖାଇଦେବା ଦୁଇ ଭାଇ। ଆଉ ଚାଲନ୍ତୁ ଖାଇସାରେ। ସେମାନେ ବହୁତ ଦିନ ପରେ ଭେଣ୍ଡି ଭଜା ଖିଆ ହେଉଛି। ଆଉ ଟିକେ ଲେଟ୍ ହେଇଗଲା। ସେଇଠୁ ତ ଖିଚିଡ଼ି ଖାଇ ବାହାରିଲେ ତ ପୁରା ମାଡ଼ିଛି ମାଡ଼ିଛି। ଆଉ ଟୋଟାଲ ଜାମ, ଆଉ ଠିଆ ହେଇନି ବାଟ ସାରା, ସେମିତି ଆସୁଛି। ଆଉ କ'ଣ, ଖାଲି ଠିଆ ହେଇଛି କେଉଁଠି? ଆମର ଡିପି ସରିଯାଇଥିଲା, ଡିପି ପକାଇବା ପାଇଁ ଘଣ୍ଟାଟା ଖଣ୍ଡେ ଲାଗିଥିଲା, କାହିଁକିନା ଆମର ଡିପି ସଡ଼ନ୍ ସରିଗଲା, ଆମର ନଜର ନଥିଲା। ଫେର ଯାଇକି ଟୁଲ୍ ଫୋନ୍ କରିକି ତାପରେ ସୋରୁମ୍ କେଉଁଠି ଅଛି କ'ଣ ବତେଇଲା, ତାପରେ ଯାଇକି ସେଇଠୁ ଆମେ ଡିପି ପକେଇଲୁ। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଗୋଟେ ପାମ୍ପଡ଼ ମଗେଇ ଦେଇଛି, କାହିଁକିନା ପାମ୍ପଡ଼ ଖାଇଲେ ହଜମ ହେଇଯିବ ଶୀଘ୍ର। ଚାଲନ୍ତୁ ପାମ୍ପଡ଼ ଖାଇବା। ସାଙ୍ଗମାନେ, ବର୍ତ୍ତମାନ ଛତିଶଗଡ଼ ଆରଟିଓ ଚେକିଂ ବର୍ଡ଼ର ଏଇଠି ଦେଖନ୍ତୁ। ଆଉ ଗାଡ଼ି ଲାଗିଛି କେତେ ଗାଡ଼ି, ବହୁତ ଗାଡ଼ି ପାଇଁ ସେପଟରେ ମାନେ ମେକାନିକ୍ କାଟୁଛନ୍ତି ସେପଟରେ ଗାଡ଼ି ସବୁ ଯାକ ସିରିଏଲ୍ କେତେ ଲାଗିଛନ୍ତି। ଆମର ତ ଏପଟରେ କଟା ଥିଲା, ଆସିଲା ବେଳକୁ କାଟିଥିଲି। ଏପଟେ ବର୍ତ୍ତମାନ ଦେଖିକି ପାସ୍ କରି ପଳେଇବୁ। ଚାଲନ୍ତୁ, ପାସ୍ ହେଇସାରେ। ଆଉ ସେ ହୋଟେଲ ତ ବର୍ତ୍ତମାନ ଖାଇକି ପଳେଇ ଆଇଲୁ ସେ ହୋଟେଲରୁ। ଆଉ ଦେଖି ଆଗରେ କେଉଁଠି ନିଦ ଫିଦ ମାରିଲେ ଶୋଇପଡ଼ିବା। ସେଠି ଚେକିଂ ଚାଲିଛି ଦେଖ ସାଙ୍ଗମାନେ, ଷ୍ଟାମ୍ପ ନ ମାରିଲେ ଛାଡ଼ୁନି। 100 ଟଙ୍କା ନେଇକି ବର୍ତ୍ତମାନ ଫେରେ ଷ୍ଟାମ୍ପ ମାରିବାକୁ ପଡ଼ିଲା। ଆଉ ତ ଖର୍ଚ୍ଚ ତ ଏକ୍ସଟ୍ରା ଖର୍ଚ୍ଚ ତ ହେବ, ଆଉ ନହେଲେ ତାଙ୍କର ଛାଡ଼ିବେନି। ସେଥିପାଇଁ ଟିକେ ଏବେ ଷ୍ଟାମ୍ପ ମାରିବାକୁ ପଡ଼ିଲା ଫେରେ 100 ଟଙ୍କା ଦେଇକି, ତାପରେ ଯାଇକି ଛାଡ଼ିଲା। ଚାଲନ୍ତୁ, ଏଥର ଯିବା କେଉଁଠି ଦେଖି ସୁବିଧା ଦେଖି ଶୋଇପଡ଼ିବା। ଆଉ କ'ଣ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ବାଜୁଛି 12ଟା 50 ବର୍ତ୍ତମାନ ବାଜିଗଲେ। ଆଉ ଆମର ଆରଟିଓ ଚେକିଂ ବର୍ଡ଼ର ପାର କରି ବର୍ତ୍ତମାନ ଆସିକି ଆମର ଗୋଟେ ଭାରତ ପେଟ୍ରୋଲ ପମ୍ପ, ଭଲ ସୁବିଧା ଅଛି ଜାଗାଟା, କାହିଁକିନା ଆମର କାର୍ଟୁନ ମାଲ ଲୋଡ଼ ହେଇଛି ତ ଖଟା ଆଉ ସକ୍ସ, କାହିଁକିନା ଅଲଗା ଅଲଗା ଜାଗାରେ ରହିଲେ, କାହିଁକିନା ମୁଁ ପାଲ ସମ୍ପୂର୍ଣ୍ଣ ପକେଇନି, ସେଥିପାଇଁ ଟିକେ ସେ ହାତ ପୁରେଇକି କିଏ ନେଇଯିବ ଭୟରେ ମୁଁ ବର୍ତ୍ତମାନ ଆସିକି ଗୋଟେ ଟାଙ୍କିଟା ଭଲ ଜାଗା ସୁବିଧା ହେବ, ସେଥିପାଇଁ ମୁଁ ଏଇ ଗାଡ଼ିଟା ଏଇଠି ରଖିଦେଇଛି ଆଉ ଭଲ ସେଫ୍ଟିରେ ଅଛି। ଆଉ ଚାଲନ୍ତୁ, ଆଉ ଆଗକୁ ଯାଇ ହେବନି, କାହିଁକିନା ଟିକେ ଶୋଇପଡ଼ିବା, କାହିଁକିନା ରାତି ଅନିଦ୍ରା ହେଲେ ଭଲ ଲାଗିବନି। ଆଉ ଆମର ତ ଟାଇମ୍ ଅଛି କାଲି ଦିନ ଭିତରେ, ଆମେ କାଲି 24 ଘଣ୍ଟା ଭିତରେ ଆମେ ଏତିକି ବାଟ ଆସୁଛୁ। ଆହୁରି ବାକି ରହିଲେ ଆମର 670 କିଲୋମିଟର ଆମର ଆହୁରି ବାକି ଅଛି ଭୁବନେଶ୍ଵର। ଆଉ ଚାଲନ୍ତୁ, ଏଇଠୁ ସକାଳୁ ଉଠିକି ଷ୍ଟାର୍ଟ ମାରିବା, ଯିବା ଫେର ଭୁବନେଶ୍ଵର ବାହାରିବା। ଆଉ ଚାଲନ୍ତୁ, ଆଉ କ'ଣ କହିବି, ଆଜି ବ୍ଲଗ୍ଟା ଏଇଠି ଶେଷ କରୁଛି। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ଜୟ ହିନ୍ଦ, ଜୟ ଜଗନ୍ନାଥ।